ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଗାଈଟି ବିଷୟରେ। ଏ ଗାଈଟି ଏକ ପିଓର ବିଞ୍ଝାରପୁରୀ ବ୍ରିଡ଼ର ଏବଂ ଏ ଆମ ଗାଁର ଗାଈଟିଏ କାଲି ଜନ୍ମ ଦେଇଛି। ତ ଭାଇଙ୍କ ଠାରୁ ଜାଣିବା ଏ ବିଷୟରେ। ତ ଭାଇ, ଆପଣଙ୍କ ନାଁଟି କୁହନ୍ତୁ ଆଉ ଆଡ୍ରେସଟି କୁହନ୍ତୁ।
ମୋ ନାଁଟି ସୌମ୍ୟରଞ୍ଜନ ପରିଡ଼ା, ଘର ଯାଜପୁର ହରିପୁର।
ତ ଭାଇ, ଆପଣ ଏଇ ଯେଉଁ ଗାଈଟି ରଖିଛନ୍ତି, ଇଏ କେଉଁ ଜାତିର ଗାଈଟି?
ଇଏ ବିଞ୍ଝାରପୁର, ପିଓର ବିଞ୍ଝାରପୁର ବ୍ରିଡ଼ର ଅଛି।
ହଁ, ଆପଣମାନେ ବି ଭିଡ଼ିଓରୁ ବି ଜାଣିପାରୁଥିବେ, ଗାଈଟି ଏକ ପିଓର ବିଞ୍ଝାରପୁରୀ ବ୍ରିଡ଼ର ଏବଂ ଗାଈଟି କାଲି ଜନ୍ମ ଦେଇଛି। ତ ଭାଇଙ୍କ ଠାରୁ ଆଉ କିଛି ଗାଈ ବିଷୟରେ ଜାଣିବା। ତ ଭାଇ, ଏ ଗାଈଟି ଆପଣ କେତେ ବର୍ଷ ହେଲାଣି ରଖିଲେଣି?
4 ବର୍ଷ 5 ବର୍ଷ ହେଇଗଲାଣି ଆଉ।
ଆଚ୍ଛା, ଆପଣଙ୍କ ଘରେ ଇଏ ବାଛୁରୀ ବଡ଼ କରିଛନ୍ତି ନା ଇଏ କେଉଁଠୁ କିଣିକି ଆଣିଥିଲେ?
ବାଛୁରୀ ବଡ଼ କରାହେଇଛି।
ଆଚ୍ଛା, ତ ଦେଖିପାରୁଥିବେ, ବାଛୁରୀଟିକୁ ଭଲସେ ଖୋଇ ପିଇକି ବଡ଼ କରି ଆପଣ ଭାଇ ଗାଈରେ ପରିଣତ କରିଛନ୍ତି। ତା ସହିତ ବାଛୁରୀଟିଏ ମଧ୍ୟ କାଲି ଦେଇଛି ଗାଈଟି। ଏଇ ଯେଉଁ ବାଛୁରୀଟି ଆପଣଙ୍କର ଗାଈଟି ଦେଇଛି, ଏଇଟା କେଉଁ ବ୍ରିଡ଼ର? ଆପଣ କିଛି ସିମେନ୍ ଦେଇଥିଲେ ନା ଇଏ ଆମର ଷେଣ୍ଢର ଛୁଆ?
ନାଇଁ, ଷେଣ୍ଢ, ପିଓର ଷେଣ୍ଢ।
ଆଚ୍ଛା, ତ ଏ ଗାଈଟିର ଏଇ ଯେଉଁ ବାଛୁରୀଟି ହେଉଛି, ଇଏ ଆମ ପାଖ ଆଖ ଏଇ ଯେଉଁ ଲୋକାଲ ବିଞ୍ଝାରପୁରୀ ବୁଲ୍ର ଇଏ ଗୋଟେ ରେଜଲ୍ଟ। ତ ବାଛୁରୀଟିକୁ ପାଖକୁ ଟିକେ ଆଣନ୍ତୁ ଭାଇ। ତ ଦେଖିପାରୁଥିବେ ବାଛୁରୀଟିକୁ। ତ ବାଛୁରୀଟି ବି ଏକ ପିଓର ବିଞ୍ଝାରପୁରୀ ବ୍ରିଡ଼ର। ବାଛୁରୀଟି କ'ଣଟେ ହେଇଛି, ମାଇ ନା ଅଣ୍ଡିରଟେ ହେଇଛି?
ମାଇ ବାଛୁରୀଟେ।
ଆଚ୍ଛା, ହଁ ଭାଇ, ଶୁଣନ୍ତୁ ତ ଭାଇ, ଆପଣ ଏଇ ଯେଉଁ ଗାଈଟି ରଖିଛନ୍ତି, ଆର କେତେ କ'ଣ କ୍ଷୀର ଦେଉଛି ସେ ବିଷୟରେ ଟିକେ କୁହନ୍ତୁ।
ଗାଈଟି ଯଦି ଘରେ ଆମେ ନେଇ ଯଥା ସମୟ ପଡ଼ିଆରେ ବାନ୍ଧିବା, ଗାଈଟି 4 ଲିଟର କ୍ଷୀର ଦେବ। 4ରୁ 5 ଭିତରେ ରହିବ। ଆପଣମାନେ ଯଦି ଗାଈଟିକୁ କି ମାନେ ଘରୋଇ ଉପଚାରରେ ବ୍ୟବହାର କରିବେ, ଚୋକଡ଼, ପିଡ଼ୁଆ, ଦାନା,
ଯେଉଁ ଅନ୍ୟାନ୍ୟ ଦାନା କିମ୍ବା ଖାଦ୍ୟ କିମ୍ବା ସେମିତି କିଛି ଫିଡ଼ିଂ ମ୍ୟାନେଜମେଣ୍ଟ କରିବେ, ତାହେଲେ ଆପଣ କହୁଛନ୍ତି ଆଉ 2-3 ଲିଟର କ୍ଷୀର ଅଧିକ ଦେଇପାରେ। ତ ଠିକ୍ ଅଛି। ତ ଆପଣ ଏଇ ଯେଉଁ ଗାଈଟି ରଖିଛନ୍ତି, ଆର ଖାଇବା ମ୍ୟାନେଜମେଣ୍ଟ ବିଷୟରେ ଆପଣ କ'ଣ ସବୁ ଧ୍ୟାନ ଦେଉଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଖାଇବା ମ୍ୟାନେଜମେଣ୍ଟ, ସେ ତ ସକାଳୁ ଫାଷ୍ଟ ଉଠିବେ, ପଦାକୁ ବାହାରିବେ ଗୁହାଳୁ। ବାହାରିଲା ପରେ ତାଙ୍କ ପଦାରେ ବନ୍ଧା ହେବ। ଫାଷ୍ଟ ସକାଳୁ ଚୋକଡ଼ କୁଣ୍ଡା ପାଣି ପିଇବେ, ବୁଝିଲେ? ପିଇବେ, ତାପରେ କିଛି ସମୟ ଯିବେ, ପଡ଼ିଆରେ ବନ୍ଧା ହେବେ। ପଡ଼ିଆରୁ ଠିକ୍ 2ଟା 1 ବାଜିବ ଘରକୁ ଆସିବେ। ଘରକୁ ଆସିଲା ପରେ ଫେର ପିଇବେ, ଫେର ଘରେ ବନ୍ଧା ହେବେ। ଛଣ, ଘାସ ଯାହା ଥାଏ ଇତ୍ୟାଦି ପକା ହୁଏ। ଫେର ସଞ୍ଜବେଳକୁ ନେଇକି ଗୁହାଳେ ବନ୍ଧା ହୁଏ।
ଆଚ୍ଛା, ଆପଣ ଏକ ଗୋଟେ ରଫ୍ ଟପ୍ରେ ଗୋଟେ ଗାଈଟିକୁ ପାଳୁଛନ୍ତି, ଯେମିତି ଆମ ଦେଶୀ ବ୍ରିଡ଼କୁ ପାଳନ୍ତି ସେମିତି ଆପଣ ଇଏ ପୁରା ରଫ୍ ଟପ୍ରେ ଜିରୋ କଷ୍ଟରେ ପାଖାପାଖି ଆପଣ ଆ ପିଛରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତିଦିନରେ, ସେମିତି କିଛି ହିସାବ?
ଖର୍ଚ୍ଚ ଆ ବିଷୟରେ ଆମର ଦିନକୁ 100 ଟଙ୍କା ଅନ୍ତର ହେଉଛି ଆଉ।
ପାଖାପାଖି 100 ଟଙ୍କା ଖର୍ଚ୍ଚ କରୁଛନ୍ତି ଦିନକୁ। ତ ଆପଣ କ'ଣ ଲାଗୁଛି, ଏଇଭଳି ଗାଈଟିଏ ଆପଣ ଯଦି ଘରେ ରଖିକି ଚାଷୀ ଭାଇ ଲାଭବାନ ହେଇପାରିବେ?
ବହୁତ ଭଲ ମାତ୍ରାରେ ଲାଭ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, କେତେ କ୍ଷୀର ଦେଉଛି ଆପଣ ସେଇ ବିଷୟରେ ଟିକେ ଗାଈଟିର କୁହନ୍ତୁ।
ଗାଈଟି ଏବେ ଏଇ 2 ଦିନ ହେଲା ଛୁଆ କରିଛି। ଏଇ ମାତ୍ର କେତେ କ୍ଷୀର ଦେବାଟା ମୁଁ କହିପାରିବିନି।
ଆଚ୍ଛା।
ମୋ ଅନୁସାରେ
ପୂର୍ବ ଥର ସେମିତି କିଛି କ୍ଷୀର କେତେ ଆପଣ ଦେଖିଥିବେ?
5 ଆଉ।
ଆଚ୍ଛା, ଆପଣ କହୁଛନ୍ତି କି ପ୍ରତିଦିନକୁ ଇଏ 5 ଲିଟର କ୍ଷୀର ପାଖାପାଖି ଦିଏ, ଟିକେ ଉପର କମ୍ ବି ହେଇପାରେ ଖାଇବା ଅନୁସାରେ। ଭାଇ, ଆପଣ ଯେଉଁ କହିଲେ ଏଇ ଗାଈଟି 5 ଲିଟର କ୍ଷୀର ହେଉଛି, ଆପଣଙ୍କର ଏଠି ମାର୍କେଟିଂ ପାଇଁ ଲିଟର କେତେ ଟଙ୍କା ହିସାବରେ ଆପଣଙ୍କର ବିକ୍ରି ହେଉଛି ଏଠି?
ଏଠି ଆମର ମାର୍କେଟ ଲିଟର 35, 40 ଆରି ଭିତରେ ସବୁ ଚାଲିଛି ଆଉ।
ଆଚ୍ଛା, 35-40 ଲିଟର ଚାଲିଛି। ତ ଗୋଟେ ପାଖାପାଖି ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ କି ଗୋଟେ ଜେନ୍ୟୁନ୍ ପ୍ରାଇସ୍ ଦିଆହେଉଛି। ସେମିତି ବାହାର ଏରିଆ ଅପେକ୍ଷା 50-60 ଲିଟର, 50-60 ଟଙ୍କା ପର ଲିଟର ଅନୁସାରେ ନୁହେଁ କି ଏତେ ବି କମ୍ ପ୍ରାଇସ୍ ନୁହେଁ, ଗୋଟେ ପାଖାପାଖି ଆଭରେଜ୍ ପ୍ରାଇସ୍ ଗୋଟେ ରଖିଛନ୍ତି। ଲୋକାଲ୍ ପ୍ରାଇସ୍ ଅନୁସାରେ ବଢ଼ିଆ ଅଛି। ଗାଈଟିକୁ ପ୍ରତିଦିନ 100 ଟଙ୍କା ହିସାବରେ ଖର୍ଚ୍ଚ କରି ଆମ ଚାଷୀ ଭାଇ ଜଣେ 300ରୁ 400 ଟଙ୍କା ପ୍ରତିଦିନ ପାଇପାରୁଛନ୍ତି। ତ ଆପଣମାନେ ବାଛୁରୀକି ବି ଦେଖିପାରୁଥିବେ, ବାଛୁରୀଟି ଏକ ପିଓର ବ୍ରିଡ଼ର, ଗୋଟେ ବିଞ୍ଝାରପୁର ବ୍ରିଡ଼ର ହେଇଛି, ଫିମେଲ୍ କାଫ୍ ହେଇଛି। ଆଉ ହାଇଟ୍ ଆଉ ଲେନ୍ଥ ହିସାବରେ ବି ଆପଣ ଜଜମେଣ୍ଟ କରିପାରୁଥିବେ କି ବ୍ରିଡ଼ କ୍ୟାରେକ୍ଟରରେ ବଢ଼ିଆ ଅଛି। ଆମ ଲୋକାଲ୍ ବୁଲ୍ର ରେଜଲ୍ଟ, ଯେଉଁଟାକି ଗୋଟେ A1 ବାଛୁରୀ। ତ ଇଏ ତା ମାଆର ଜିନ୍କୁ ଇଏ ଆଗକୁ ବଢ଼େଇବ, ସାହାଯ୍ୟ କରିବ। ତ ଏଭଳି ଗାଈ ବହୁତ ହି ଶାନ୍ତ ସ୍ୱଭାବର ହେଇଥାନ୍ତି ଏବଂ ଘରେ ମୁଁ ବି ୟା ପାଇଁ ଦେଖିପାରୁଥିବେ କି ମୁଁ ୟା ପାଇଁ ବି ନୂଆ, ତାପରେ ବି ୟା ପରେ କିଛି ସେମିତି କିଛି ଷ୍ଟ୍ରେସ୍ ନାହିଁ, ପାକୁଳି ମାରୁଛି ଯେମିତି ତାକୁ କିଛି ଟେନସନ୍ରେ ନାହିଁ, ଷ୍ଟ୍ରେସ୍ରେ ନାହିଁ। ବାଛୁରୀ କାଲି ଜନ୍ମ ଦେଇଛି, ତଥାପି ତାର ଗାଈକୁ ଦେଖିଲେ ସେମିତି ଜଣାପଡ଼ୁନି କି ଗାଈର ଆଗ୍ରେସିଭନେସ୍ କିଛି ନାହିଁ। ତ ଭାଇ, ଆପଣଙ୍କ ଏଇ ଗାଈ ଗୋରୁ କିଏ କରନ୍ତି?
ମୁଁ କରେ, ଘର ଲୋକ ଯିଏ ବି, ଘର ଲୋକ ସମସ୍ତେ ଚଳେଇ ପାରିବେ ଗାଈ, କିଛି ଅସୁବିଧା
ଚଳେଇ ପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଠିକ୍ ଅଛି। ଆପଣ ଭାଇ ଯେମିତି କହିଲେ କି ସ୍ତ୍ରୀ ଲୋକ ମଧ୍ୟ ୟାକୁ ପାଳି ପାରିବେ, ଆଉ ଗାଈଟି ମଧ୍ୟ ବହୁତ ଶାନ୍ତ ସ୍ୱଭାବର, ଦେଖିକି ମଧ୍ୟ ଖୁସି ଲାଗିଲା। ତ ଭାଇ, ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆପଣ ଏଇଭଳିଆ ଗାଈକି ଆଗକୁ ରଖନ୍ତୁ, ଆଗକୁ ବଢ଼ାନ୍ତୁ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।